ପୂଜାରେ ତମେ ତ ନିହାତି ଭାବେ ବୁଲିବାକୁ ଯାଉଥିବ।
କିଏ ଛାଡ଼ିବ? ପୂଜା ଆସିଲା ମାତ୍ରେ ବୁଲିବାକୁ ଯିବାକୁ ପଡ଼ିବ।
ହଁ, ତ ଏ ପୂଜାର ମାହୋଲରେ ଯୋଉ ମସଗୁଲରେ ତମେ କେବେ ଟ୍ରାଫିକ ନିୟମ ଭାଙ୍ଗିଛ?
ଟ୍ରାଫିକ ନିୟମ କ'ଣ, ମୋଠୁ ପଇସା ବି ନେଇଛନ୍ତି।
ଚାଲାଣ କାଟି ଦେଇଛନ୍ତି? ଓହୋ, ଆଗେ ଟ୍ରାଫିକ ନିୟମ ଭାଙ୍ଗିଲେ କିଛି ହଉନଥିଲା, ଏବେ ଟିକେ ଭାଙ୍ଗୁ ଭାଙ୍ଗୁକା ଚାଲାଣ କାଟି ଦଉଛନ୍ତି। ତ ଭାଇ, ତମର କଣ ପ୍ରୋବ୍ଲେମ ଥିଲା?
ମାନେ କ'ଣ ପଚାରୁନ ମୁଁ।
ତମେ କଣ ହେଲମେଟ ପିନ୍ଧିନଥିଲ?
ପିନ୍ଧିଥିଲି।
ପିନ୍ଧିଥିଲ?
ହଁ, ହେଲମେଟ ଆଣିଥିଲି।
ବାଇକରେ ତିନି ଜଣ ବସିଥିଲେ?
ଦି ଜଣ।
ପଛ ଲୋକ ହେଲମେଟ ପିନ୍ଧିଥିଲା?
ସମସ୍ତେ ଥିଲେ।
ଗାଡ଼ିର ସବୁ ପେପର ଫେପର ଠିକ ଥିଲା?
ସବୁ ରେଡି ଥିଲା।
ତମ ପୋଲିସ କାହିଁ ଧରିଲେ?
ଗାଡ଼ି ଆଣିନଥିଲି, ଟୋଟାଲ ସେମିତି ପଳେଇ ଆସିଥିଲି।
ତମେ ଗାଡ଼ି ନ ନେଇକି ଏତେ ସବୁ କରିଥିଲ?
କ'ଣ ଆଉ କରିବାକୁ ପଡ଼ିବ? କହିଲେ କାହିଁକି ହେଲମେଟ ପିନ୍ଧି ବୁଲୁଛ? ମୁଁ କହିଲି ଆଜ୍ଞା, ଆପଣ ଯେବେଠୁ ଅର୍ଡର କରିଛି ହେଲମେଟ ପିନ୍ଧିକି ବୁଲିବା ପାଇଁ, ମୁଁ ଘରେ ବାହାରେ ସବୁଠି ହେଲମେଟ ପିନ୍ଧି ବୁଲୁଛି।
କିନ୍ତୁ ଗାଡ଼ି ନବାକୁ ଭୁଲି ଯାଉଛି। ହଉ ଭାଇ, ଆମର ବି ଜଣେ ଆସିଛନ୍ତି କୋରାପୁଟରୁ।
କୋରାପୁଟରୁ?
ହଁ, ଆସିଛନ୍ତି ପୂଜା ଦେଖିବାକୁ, ଦଶହରା ଆମର ମେଢ ସବୁ ଦେଖିବାକୁ ଆସିଛନ୍ତି। ଏ ତାମଝାମରେ ନା ସିଏ ଆଉ ଭୁଲି ଯାଇଛନ୍ତି, ଆମର ଯୋଉ ନୂଆ ମଟର ଯାନ ଆଇନ ଲାଗୁ ହେଇଛି, ସେଇଟାକୁ ଭୁଲି ଯାଇଛନ୍ତି, ପେପର ପଢିନାହାନ୍ତି। ଆଦିବାସୀ ଲୋକ କେମିତି ଜାଣିବ କହିଲେ?
ହିରେ ହେରେ, ପୋଲିସ ବାଲା ତାଙ୍କୁ ନୂଆ ବ୍ଲେଡ ପକେଇକି ଚାଞ୍ଚିଥିବେ।
ଆଉ କେମିତି କଣ ଚାଞ୍ଚିଛନ୍ତି ଦେଖିବା ଆମର ଏଇ ଆକ୍ଟରେ।
କୁଆଡେ ମତେ ନଉଛୁ ଆଗ କହୁନୁ।
ଚାଲ ଚାଲ ଚାଲ।
ତୁ ମୋର ଚାବିଟା ଦେଇଦଉନୁ, ମୁଁ ପଳେଇବିନି। ମୁଁ ସେ କଥା ତ କହୁଛି। ମୁଁ କହୁଛି ମୋର ଚାବିଟା ତୁ ନେଇକି ପକେଟରେ କାହିଁକି ପୁରେଇଛୁ? ମତେ ଦେଇଦେ, ମୁଁ ମୋର ଚାଲିଯିବି।
ହଁ, ମୁଁ ଚାବିଟା ଦେଇଦେବି ଯେ, ତୋର ଆଗେ ଚାଲାଣ କଟାଯିବ, ଚାଲ।
ଚାଲାଣ କାଟିବୁ କଣ କହୁଛୁ? ମୋର ଆଗ ଚାବିଟା ମତେ ଦେଇଦେ। ମୁଁ ତ ସେଇ କଥା ଯିବି ବୋଲି ମୁଁ କହୁଛି। ମୁଁ ଭୁବନେଶ୍ୱର ଆସିଥିଲି, ମୁଁ ପୂଜା ଦେଖିବା ପାଇଁ ଆସିଥିଲି। ସେ ମୁଁ କଣଟା ଭୁଲ କରିଲି ତୁ ମତେ ଧରି ପକେଇଲୁ?
ତୋର ଆଗେ ଚାଲାଣ କଟାଯିବ, ତାପରେ ତୁ ଯିବୁ, ଚାଲ। କଣଟା ଭୁଲ କରୁଛୁ ତୁ ନିଜେ ଜାଣିନୁ କଣଟା ଭୁଲ କରୁଛୁ?
କଣ କରିଲୁ? ଚାଲାଣ କାଟିବୁ?
ହଁ।
ଚଲଣା ମୁଁ ଖାଇବିନି, କାହିଁକି କାଟିବୁ?
କଣ?
ଚଲଣା ମୁଁ ଖାଇବିନି।
ଚାଲାଣ ଚଲଣା ଖାଇବୁନି କଣ କହୁଛୁ?
ସେ
ଚାଲାଣ, ଚାଲାଣ।
ଆମ ବାଡିରେ, ଆମ ବିଲରେ ଏଡ଼ିକି ଏଡ଼ିକି ହୁଏ ତରଭୁଜ, ତାକୁ କିଏ କହୁଛି ଖରଭୁଜ କଣ କହୁଛି, ଆଉ ଗୋଟେ ଏଡ଼ିକି ଏଡ଼ିକି ହୁଏ, ସେଟା ହଉଛି ଚାଲାଣା।
ହଁ,
ସେଟା କାଟିଦବୁ, ପୁରା ନାଲି ବାହାରିବ ତା ଭିତରେ।
ସେ ଚଲଣା ନୁହେଁ କି ବେଲଣା ନୁହେଁ, ତୋର ଫାଇନ କଟାଯିବ, ଚାଲ।
କଣଟା?
ଫାଇନ କଟାଯିବ।
ଫାଇନ କାଟିବୁ?
ହଁ।
ଆଉ ସେଟା ଓଡ଼ିଆରେ କହୁନୁ, ଆଉ ଇଂଲିଶରେ କହୁଛୁ ଚଲଣା କାଟିବୁ।
ଦେଖ, ବେଶୀ ଇଂଲିଶ କହିଲା ବାଲା, ଫାଇନଟା ମୁଁ ଓଡ଼ିଆରେ କହୁଛି।
ସେ ମୋର ଭୁଲ କଣ ହେଇଛି ମତେ କହୁନୁ।
ତୋର ଭୁଲ କଣ ହେଇଛି ତୁ ନିଜେ ଜାଣୁ ନା?
କଣଟା ଜାଣିବି? ସେ ତ ମୁଁ ଭୁବନେଶ୍ୱର ପୂଜା ଦେଖିବାକୁ ଆସିଲି। ସେ ମୋର ଗାଁର ସନିଆ କହିଲା ଭୁବନେଶ୍ୱର ଯିବୁ, ସେଠି ଗାଡ଼ି ନେଇକି ଯିବୁ ମାନେ ହେଲମେଟ ପିନ୍ଧିକି ଯିବୁ। ମୁଁ ତ ହେଲମେଟ ପିନ୍ଧିକି ଆଇଛି। ମୋର ଭୁଲଟା କଣ ହେଇଛି ମତେ କହ।
ଏଇଟା ତ ହେଲମେଟ।
ହଁ।
ଦେଖିଆ।
ଦେଖୁନୁ।
ଏଟାର ଆଇସି ମାର୍କ ଅଛି ନା ନାହିଁ? ଭାଇ ଇଏ ଭାଇ, ଏ ହେଲମେଟଟାର ତ କିଛି ନାହିଁ ବା।
ସବୁ ଅଛି ତାର। କିଛି ନାହିଁ କଣ? ସବୁ ଅଛି।
କଣ ଅଛି?
ତୋର ଏଇଟା ଯେମିତି ତୁ ଏଇଟା ବାନ୍ଧିଛୁ, ଏଇଟା ମୋର ସେମିତି ବାନ୍ଧିବା ପାଇଁ ଦେଖ ଅଛି।
ହଁ। ଏଇ ଯୋଉ ଇଏ କଣ ଗୋଟେ ବାଣୀର ବାନ୍ଧି ଦେଇଛୁ?
ବାଣୀରେ କଣ?
ବାଣୀରେ ବାନ୍ଧି ଦେଇଛୁ, ଏଇଟା ତୋର ହେଲମେଟରେ ଅଛି।
ହଁ, ସବୁ ଅଛି ମୋର।
ଭାଇ, ଏଟା ତ ଆକ୍ସିଡେଣ୍ଟ ହେଲେ ତ ମୁଣ୍ଡ ତ ଫାଟିଯିବ ଏଥର।
ଆକ୍ସିଡେଣ୍ଟ ହେଲେ ମୁଣ୍ଡ ଫାଟିଯିବ?
ହଁ।
ମୋର ମୁଣ୍ଡଟାକୁ ତୁ ଏମିତି ସେମିତି ଠରଉଛୁ ନା କଣ? ଏ ମୋର ମୁଣ୍ଡଟା ଯେତିକି ଟାଣ ଅଛି।
ହଁ।
ତମର ଏଇଟା କଣ କହୁଛନ୍ତି, ଭୁବନେଶ୍ୱର କଣ କହୁଛନ୍ତି, ସ୍ମାର୍ଟ ସିଟି ନା କଣ କହୁଛନ୍ତି?
Smart city.
Smart city.
ହଁ।
ସେ ସ୍ମାର୍ଟ ସିଟିର ରାସ୍ତାଘାଟ ଯାହା ହେଇଛି, ମୋ ମୁଣ୍ଡ ଟାଣ ଯେମିତି, ମୋ ମୁଣ୍ଡ ଯଦି ସେ ରାସ୍ତାରେ ବାଜିବ, ସେ ରାସ୍ତା ଗାଢ ହେଇଯିବ।
ଗାଢ ହେଇଯିବ।
ଆଉ?
ଏଇ ହେଲମେଟ ବାଜିକି?
ହଁ।
ହଉ ଦ, ଏ ହେଲମେଟ ଚାଲିବନି, ୟାକୁ ଦ।
ଏଟା ଚାଲିବନି?
ନା ନା, ତୋର
କଣ ମୁଁ କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲି ଚାଲିଲା, ତୋର ଏଇଠି ଚାଲିବନି?
ନା, ଏଠି ଚାଲିବନି ଏ ହେଲମେଟ, ହେଲା? ତୋର ହେଲମେଟ ନାହିଁ, ସେଥିପାଇଁ ତୋର ଫାଇନ ପଡିଲା। ଆଚ୍ଛା ହଉ, ଇଏ ତୋର ପିଉସି ଅଛି ନା?
ପିଉସି?
ହଁ।
ପିଉସି ଘରେ ଅଛି।
ପିଉସି ଘରେ ଅଛି?
ହଁ, ପିଉସି ଘରେ ଅଛି।
ପିଉସି ଘରେ ରଖିଦେ, ଗାଡି ନେଇକି ଇଆଡେ କୁଆଡେ ଆସିଛୁ?
ପିଉସିଟାକୁ କଣ ଧରିକି ଆସିଥାନ୍ତି ନା କଣ?
ସମସ୍ତେ ଯେମିତି ଗାଡି ଡିକିରେ ପୁରେଇ ଦଉଛନ୍ତି, ପିଉସି ତୁ ଛଡା ପୁରେଇକି ଆଣୁ ରେ।
କଣ ତତେ କିଏ ଟ୍ରାଫିକ ପୁଲିସ କରଲା, ତତେ କିଏ ପାଠ ପଢେଇଥିଲା ମୁଁ ଜାଣିପାରୁନି। ସେଇ ଏତେ ବଡ ଲୋକଟାକୁ ମୁଁ ଏଡ଼ିକି ବାସ୍କେଟରେ କେମିତି ପୁରେଇବି? ତୁ କହୁଛୁ କଥା ମତେ।
ବେ, ତୋ ବାପାର ଭଉଣୀ ପିଉସି କଥା ମୁଁ କହୁନି।
ଆଉ କଣଟା କହୁଛୁ?
ମୁଁ କହୁଛି ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ।
ପଣ୍ଡରଲ କଣ୍ଡରଲ?
ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ସେଇଟା ଅଛି ନା ନାହିଁ?
ସେଟା କଣଟା?
ଏ ଭଗବାନ, ସେଟା ବି ନାହିଁ?
ସେଟା କଣଟା ମତେ ଆଗେ କହୁନୁ, ସେଟା ନାହିଁ।
ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ଗୋଟେ ପଲ୍ୟୁସନ ସାର୍ଟିଫିକେଟ ତ ବାହାର ଅଛି ନା?
ସେଟା କଣଟା? ଏଇ ଯୋଉ ଧୂଆଁ ବାହାରୁଛି?
ହଁ।
ମତେ ଧୂଆଁ ବାହାରିବା କଥା କହୁଛି। ଆମ ଗାଁରେ ଗାଡ଼ିରୁ ଧୂଆଁ ନ ବାହାରିଲେ ତୁ କି ଫଟଫଟିଆ ଚଳୁଛୁ କହିବେ।
ଆମେ ତାକୁ କହୁଛୁ, ତୁ ଆମର ଟିକେ ଭଲ ଧୂଆଁ ବାହାର କରିଦେ ବୋଲି କହୁଛୁ, ତୁ ପିଉସି ମାଗୁଛୁ। କଣ ପିଉସି?
ତୁ ଏକୁଟିଆ ନୁହଁ, ତମ ଗାଁ ସାରା ବି ସବୁ ଫାଇନ ଦେବେ। ର ର ର, ମାନେ ତୋର ପିଉସି ପାଇଁ ବି ତୋର ଫାଇନ ପଡ଼ିଲା। ଆଚ୍ଛା ହଉ, ଆଚ୍ଛା ତୋର ଆରସି ଦେଖା, ଆରସି, ଆରସି ଦେଖା।
ଆରସି? ଆରସି କଣ ମୁଁ ଧରିକି ବୁଲୁଛି ନା କଣ? ସେଟା ଘରେ କାନ୍ଥରେ ଟଙ୍ଗା ହେଇଯାଇଛି।
ତୁ କାନ୍ଥରେ କାହିଁ ଟଙ୍ଗା, ତା ଛାତ ଉପରେ ରଖିଦେଲୁନି?
ଛାତ ଉପରେ କାହିଁକି ରଖିବି?
ଆଉ?
ଗାଧେଇ ସାରିକିରି ଆସିବି, ପାନିଆ ଧରିକି ଆରସିରେ ମୁଁ ମୁଣ୍ଡ କୁଣ୍ଡେଇବି। ସେଟା ମୋର କାନ୍ଥରେ ଟଙ୍ଗା ହେଇଛି, ଛାତ ଉପରେ ନେଇକି ରଖିଦେବି?
ବେ, ମୁଁ ସେ ଆରସି ଅଇନା ପାନିଆ କଥା କହୁନି।
ଆଉ କଣଟା କହୁଛୁ?
ମୁଁ ଆରସି କଥା କହୁଛି, ରେଜିଷ୍ଟ୍ରେସନ ସାର୍ଟିଫିକେଟ, ସେଇଟା ଦେଖା।
ସେଟା କଣଟା?
ବେ, ଗାଡିର ରେଜିଷ୍ଟ୍ରେସନ ସାର୍ଟିଫିକେଟ, ସେଇଟା ଦେଖଉନୁ।
କଣ ରେଜିଷ୍ଟ୍ରେସନ କଣ କହୁଛୁ, ମୁଁ ସେଟା କିଛି ବୁଝିପାରୁନି। ସେ ରମେଶ ପାଖରୁ ମୁଁ ଗାଡ଼ିଟା କିଣିଛି, ମତେ ସେ ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ କିଛି କରିନି ତ।
ହେ ପ୍ରଭୁ! ଆଚ୍ଛା ହଉ, ତୋର ଆରସି ନାହିଁ, ସେଥିପାଇଁ ବି ଫାଇନ ପଡିଲା। ଆଚ୍ଛା ହଉ, ଇଏ ଇନ୍ସୁରାନ୍ସ ସାର୍ଟିଫିକେଟ ଅଛି?
କଣଟା?
Insurance certificate.
ସେ ମୋର ଗୋଟେ ପୁଅ ନା ସୁରେଶ ଅଛି, ଆଉ ଗୋଟେ ପୁଅ ନା ଅଛି ସୁରେନ ଅଛି। କୋଉ ପୁଅଟାକୁ ଡାକିବି କହ? କଣ କହୁଛୁ, ସୁରେନ?
Insurance certificate.
ସେଟା କଣଟା?
ଗାଡିର ଇନ୍ସୁରାନ୍ସ ସାର୍ଟିଫିକେଟ।
ସେଟା କଣଟା?
ତୋ ଗାଡି ଆକ୍ସିଡେଣ୍ଟ ହେଲେ ସେଥିପାଇଁ ଅନ୍ୟ ଜଣେ ଯାହାକୁ ଆକ୍ସିଡେଣ୍ଟ କଲୁ, ସିଏ ପଇସା ପାଇବ, ଇନ୍ସୁରାନ୍ସ, ତ ଗାଡି ଇନ୍ସୁରାନ୍ସ ହବ।
ମୋର ସେଟା କିଛି ମୁଁ ଜାଣୁନି ବାବୁ।
ଇନ୍ସୁରାନ୍ସ ବି ତୋର ନାହିଁ? ଏ ଭଗବାନ! ହଉ।
ଖାଲି ଯୋଡ଼ି ପକା, ଯୋଡ଼ି ପକା।
ଇନ୍ସୁରାନ୍ସ ପାଇଁ ବି ଫାଇନ ପଡିବ। ଆଚ୍ଛା, ଏମିତି।
ସେ ମୁଁ ତ ଆସିକି ଆଗରେ ଛିଡ଼ା ଯାଇଥିଲି, ଛିଡ଼ା ହେଇଥିଲି।
ହଁ, ଆଗରେ ଛିଡା ହେଇଥିଲୁ?
ହଁ।
ଆଁ? ଭୁବନେଶ୍ୱର ଆସୁ ଗାଡି ନେଇକି ଯାଇକି ଟ୍ରାଫିକ ଆଗରେ ଛିଡା ହେଇଛୁ, ତା ମାନେ ତୁ ଜେବ୍ରା କ୍ରସିଂ କ୍ରସ୍ କରୁଛୁ, ସେଥିପାଇଁ ବି ଫାଇନ ପଡିବ।
ର ର ର ର, ଖାଲି ଫାଇନ ପକଉଛୁ, ଖାଲି ତୋର ମନ ଯାହା ହବ ତୁ ଫାଇନ ପକେଇବୁ ନା?
ତୁ ଜେବ୍ରା କ୍ରସିଂ କ୍ରସ୍ କରୁଛୁ, ଆଗ ଠିଆ ହେଇଛୁ ସମସ୍ତଙ୍କ ଆଗରେ।
ଜେବ୍ରା?
ହଁ।
ସେଟା କୋଉଠି ଥିଲା?
ଟ୍ରାଫିକର ଥିଲା।
ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ, ମୁଁ କିଛି ବୁଝିପାରୁନି। ତତେ କିଏ ଟ୍ରାଫିକ ପୋଲିସ କରଲା? କିଏ ପାଠ ପଢେଇଥିଲା ତତେ? ଜେବ୍ରା କହୁଛି, ଟ୍ରାଫିକରେ ଥିଲା ଜେବ୍ରା। ମୁଁ ତ ଟ୍ରାଫିକରେ ଦେଖିଲି ଷଣ୍ଢ ବୁଲୁଛି, ଗାଈ ବୁଲୁଛି, କୁକୁର ବୁଲୁଛି। ଜେବ୍ରା କୋଉଠି ଟ୍ରାଫିକରେ ଥିଲା ମୁଁ କାହିଁ ଜାଣିନି।
ଜେବ୍ରା କ୍ରସିଂ ଟ୍ରାଫିକରେ ନାହିଁ?
ଜେବ୍ରା ଯଦି ଥିବ ନନ୍ଦନକାନନରେ ଥିବ ନା, ସେ ତ ମରିଗଲାଣି ନା କଣ, ସେ ଥିବ କଣ, ସେ ଅଛି କି ନାହିଁ ମୁଁ ଜାଣିନି।
ତତେ ମୁଁ ବୁଝେଇ ପାରିବିନି। ତୁ ଫାଇନ, ମୁଁ ତୋର ହିସାବ କର, ତୁ ଫାଇନ ଦେଇକି ଯାଆନି ବାବା। ହଁ, ତ ଟୋଟାଲ ହେଲା 37,500।
କିଏ ଦବ, ତୁ ଦବୁ ନା ମୁଁ ଦେବି?
କଣ ମୁଁ ଗାଡି ଚଲଉଛି ନା ତୁ ଗାଡି ଚଲେଇଛୁ? ଟ୍ରାଫିକ ନିୟମ ଭାଙ୍ଗିଛୁ, ତୁ ଫାଇନ ଦବୁ। 37,500 ଟଙ୍କା ଦବୁ, ମୋ ତୁ ଚାବି ନବୁ, ଯିବୁ।
ଚାବି ନେବି?
ହଁ।
ତୋର ଚାବି ତୁଇ ରଖ, ଏଇଟା ବି ରଖ। ମୋର ଗାଡିଟା ସେଠି ଅଛି, ତୁ ତାକୁ ଚଢିକି ବୁଲିବୁ, ମୁଁ ଯାଉଛି। 37,500 ମତେ କହୁଛୁ?
ଆଁ?
ମୁଁ ରମେଶ ପାଖରୁ ଗାଡି କିଣିଛି 17,000 ଟଙ୍କା ଦେଇକି, ତୁ କି ହିସାବ କରଲୁ? ମୁଁ 37,500 ଟଙ୍କା ତତେ ଦେବି।
ତୋର ଏଟା ଫାଇନ।
ଫାଇନ?
ହଁ।
ସେ ମୋର ଫାଇନ ଦବା ଦରକାର ନାହିଁ, ଗାଡି ନବା ଦରକାର ନାହିଁ। ତୁ ତୋର ସେ ଗାଡି ଚଢିବୁ, ମୁଁ ଯାଉଛି।
ଏଇ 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 ଏଇ, ତୋ ହେଲମେଟ ନେଇକି ଯା। ହଉ ହଉ ରେ ପୁଅ, ଯା। ତୁ ଘରେ ଯାଇକି ପହଞ୍ଚିଲା ବେଳକୁ ତୋ ଘରେ ବି ଚାଲାଣ ଯାଇକି ପହଞ୍ଚିଥିବ। 37,500 ଟଙ୍କା ଦବୁ ତ ଗାଡି ନବୁ।
ସେ କ'ଣ କହିଲା? ଚାଲାଣ ମୁଁ ଯଦି ଏଠି ପଇସା ନଦେବି, ମୋର ଘରେ ଯାଇକି ଚାଲାଣ ପହଞ୍ଚିବ। ମୁଁ ଭୁବନେଶ୍ୱର ପୂଜା ଦେଖିବାକୁ ଆସିଥିଲି, ତୁ ଚାଲାଣ କାଟିଲୁ, ତାହେଲେ ମୁଁ ଆଉ ପୂଜା ଦେଖିବାକୁ ଆସିବି କାହିଁକି? ମୁଁ ମୋର ଘରେ ମୋର ବାପା ଅଛି, ମା ଅଛି, ତାକୁ ଯଦି ମୁଁ ଭଲକି ପୂଜିବି, ମୋର ସେଇ ଦୁର୍ଗା ମା ପୂଜା ପାଇଯିବ। ମୁଁ ଦୁର୍ଗା ପୂଜା ଦେଖିବା ପାଇଁ ଆଉ ଭୁବନେଶ୍ୱର ଆସିବି କାହିଁକି? ମୋର ଗାଡ଼ି ନେବି କାହିଁକି? ତୋତେ ପଇସା ଦେବି କାହିଁକି? ମୋର ଦୁର୍ଗା ମାକୁ ଏଇଠି ମୁଣ୍ଡିଆ ମାରୁଛି, ମୋର ଘରକୁ ଯାଉଛି।